ସାଙ୍ଗମାନେ, ମୁଁ ଦୀପକ ଆପଣ ସମସ୍ତଙ୍କୁ ଇନ୍ସପାୟାର ଓଡ଼ିଶାକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଷ୍ଟଡ଼ି ରିଲେଟେଡ଼ ଏକ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ସାଙ୍ଗମାନେ, କ'ଣ ଆପଣଙ୍କର ପାଠ ପଢ଼ିବା ବେଳେ ପାଠରେ ଧ୍ୟାନ ଲାଗୁନି? ପାଠ ପଢ଼ିବା ବେଳେ କ'ଣ ଆପଣଙ୍କୁ ନିଦ ଆସୁଛି? ପାଠ ପଢ଼ିବାକୁ ଇଚ୍ଛା ହେଉନି? ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ସାଙ୍ଗମାନେ, ଅଧାରୁ ଅଧିକ ଷ୍ଟୁଡ଼େଣ୍ଟ ଏଭରେଜ୍ ଷ୍ଟୁଡ଼େଣ୍ଟ ହୋଇଥାନ୍ତି। ଆଉ ଏହି ଏଭରେଜ୍ ଷ୍ଟୁଡ଼େଣ୍ଟମାନଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି ପାଠରୁ ଧ୍ୟାନ ହଟିବା। ସାଙ୍ଗମାନେ, ଯେତେବେଳେ ବି ଆମେ ପଢ଼ିବାକୁ ବସୁଛନ୍ତି, ସେତେବେଳେ ଆମ ସହିତ କିଛି ଏମିତି ଘଟଣା ଘଟିଥାଏ, ଆମ ଧ୍ୟାନ ମୋବାଇଲ ୟା ଫିର୍ ଅନ୍ୟ କେଉଁଆଡ଼େ ଚାଲି ଯାଇଥାଏ। ଆମେ ଚାହିଁଲେ ବି ସେହି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିନଥାଉ। ସାଙ୍ଗମାନେ, ମୁଁ ବି ଜଣେ ଛାତ୍ର, ମୋର ବି ପାଠ ପଢ଼ିବା ବେଳେ ଧ୍ୟାନ ହଟୁଥିଲା। ସେଥିପାଇଁ ମୁଁ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିଛି, ଯାହା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ସାଙ୍ଗମାନେ, ଯଦି ଆପଣଙ୍କ ସହିତ ଏମିତି କିଛି ଘଟୁଛି, ଯଦି ଆପଣଙ୍କର ପାଠ ପଢ଼ିବାରୁ ଧ୍ୟାନ ହଟିଯାଉଛି, ତେବେ ପ୍ରଥମେ ନିଜେ ନିଜକୁ ଏହି ଦୁଇଟି ପ୍ରଶ୍ନ ପଚାରନ୍ତୁ। ପ୍ରଥମ ପ୍ରଶ୍ନଟି ହେଉଛି, ମୁଁ ଏହି ପରିସ୍ଥିତିରେ କ'ଣ କରିପାରିବି? ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଏହି ସିଚୁଏସନ୍ରେ ମୋ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ? ଏହି ପରିସ୍ଥିତିରେ ନିଜକୁ ନିଜେ ଏହି ପ୍ରଶ୍ନ ପଚାରିବା ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ'ଣ, ଆପଣ ଜାଣିପାରିବେ ପାଠର ମହତ୍ତ୍ୱ କ'ଣ। ତା ସହିତ ନିଜ ମାଇଣ୍ଡକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ମିଳିବ ଏହି ସିଚୁଏସନ୍ରେ ଆପଣ କ'ଣ କରିପାରିବେ। ଦେଖିବେ, ଯେତେବେଳେ ବି ଆପଣ ପାଠ ପଢ଼ିବାକୁ ବସୁଛନ୍ତି, ଦେଖିବେ ଯଦି ଆପଣ ନିଜେ ନିଜକୁ ପଚାରିବେ, ମୁଁ ଏହି ପରିସ୍ଥିତିରେ କ'ଣ କରିପାରିବି, ଆପଣଙ୍କ ହୃଦୟରୁ ଉତ୍ତର ଆସିବ, ମୁଁ ଏହି ପରିସ୍ଥିତିରେ ପାଠ ପଢ଼ିବାକୁ ହିଁ ପଡ଼ିବ। ଯଦି ଆପଣ ନିଜେ ନିଜକୁ ପଚାରିବେ, ଏହି ସିଚୁଏସନ୍ରେ ମୋ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ, ଦେଖିବେ ଆପଣଙ୍କ ହୃଦୟରୁ ଉତ୍ତର ଆସିବ, ଏହି ସିଚୁଏସନ୍ରେ ପାଠ ପଢ଼ିବା ମୋ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ। କାହିଁକିନା ପାଠ ବିନା ଆପଣଙ୍କ ଜୀବନ ସାର୍ଥକ ହେବ ନାହିଁ। ପାଠ ବିନା ଆପଣଙ୍କୁ କେହି ବି ଇମ୍ପୋର୍ଟାନ୍ସ ଦେବେ ନାହିଁ। ପାଠ ବିନା ଆପଣ ଆପଣଙ୍କ ଜୀବନରେ କେବେ ବି ଆଗକୁ ଯାଇପାରିବେ ନାହିଁ। ତା ସହିତ ପାଠ ପଢ଼ିବା ପାଇଁ ଗୋଟିଏ ଟାଇମ୍ ଟେବୁଲ୍ ସେଟ୍ କରିଦିଅନ୍ତୁ ଏବଂ ସେହି ଟାଇମ୍ ଟେବୁଲ୍ ଅନୁସାରେ ହିଁ ପାଠ ପଢ଼ନ୍ତୁ। ଦେଖିବେ, ଦିନେ ଦିନେ ଆପଣ ନିଶ୍ଚିତ ଭାବରେ ପାଠ ପଢ଼ିବାରେ ନିଜ ଧ୍ୟାନକୁ ଲଗାଇ ପାରିବେ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ନଲେଜେବଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।